ଦୁଃଖିନୀ ପ୍ରେମିକାର କରୁଣ କାହାଣୀ। ହଁ ଆଜ୍ଞା, ଫେସବୁକ୍ରେ ଦେଖା ହେଲା ଆଉ ପ୍ରେମ ହେଲା। ପ୍ରେମ ପରେ ଦୁହେଁ ବିବାହ ମଧ୍ୟ କରିଲେ, କିନ୍ତୁ ବିବାହ ପରେ ମିଳିଛି ଧୋକା, ଆଉ ଯାହାକୁ ଏବେ ଭୁଲି ପାରୁନାହାନ୍ତି ଏ ଦୁଃଖିନୀ ପ୍ରେମିକା। ମନେ ପକାଇ ଏବେ କାନ୍ଦୁଛନ୍ତି ଆଉ ଏଭଳି ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ଗୋଇଲି ଗ୍ରାମର ପ୍ରିୟରଞ୍ଜନ ବେହେରା ପିତା ନରେନ୍ଦ୍ରନାଥ ବେହେରାଙ୍କ ସହିତ 2018 ମସିହାରେ ପ୍ରଥମେ ଫେସବୁକରୁ ସମ୍ପର୍କ ସ୍ଥାପନ ହୁଏ ଆଉ ପରେ ଫୋନ୍ରେ କଥା ହୁଅନ୍ତି। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠେ ଏବଂ 2019 ମସିହାରେ ସେ ଭିଲାଇକୁ ଆସି ମୋ ସହିତ ଦେଖା କରନ୍ତି ଏବଂ ମୋତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଆମେ ମୁଦାଲଙ୍କ ଔରସରୁ ଗର୍ଭବତୀ ହେବାରୁ ତାଙ୍କୁ ବିବାହ କରିବା ପାଇଁ ମୁଁ କହିଥିଲି। ଆଉ ସେ 2019 ଫେବୃଆରୀ ମାସରେ ମୋତେ ଭିଲାଇର ଏକ ଶିବ ମନ୍ଦିରରେ ହିନ୍ଦୁ ରୀତି ଅନୁଯାୟୀ ବିବାହ ମଧ୍ୟ କରିଥିଲେ। ବିବାହ ପରେ ମୁଁ ଆମ ଘର ଭିଲାଇରେ ରହୁଥିଲି, କାରଣ ମୋ ପିତା ଜଣେ ପାରାଲିସିସ୍ ରୋଗୀ। ତେଣୁ ତାଙ୍କର ଦେଖାଶୁଣା କରିବା ପାଇଁ ଆମ ଘରେ ଅନ୍ୟ କେହି ନଥିବାରୁ ମୁଁ ତାଙ୍କର ଦେଖାଶୁଣା କରୁଥିଲି। ତେବେ ବିବାହର 2 ବର୍ଷ ପର୍ଯ୍ୟନ୍ତ ଆମ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ରହିଥିଲା। ମୁଦାଲା ଆମ ଭିଲାଇ ଘରକୁ ଆସି ରୁହନ୍ତି ଏବଂ ପୁଣି ନିଜ ଘର ଯଶୀପୁରକୁ ପଳାଇ ଯାଆନ୍ତି। ତେବେ ଆସନ୍ତା ଗତ ଜୁନ୍ 2021 ମସିହାରୁ ମୁଁ ମୋ ସ୍ୱାମୀକୁ ଫୋନ୍ କରିବାରୁ ସେ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି, ମୋ ସହିତ ଆଉ ଦେଖା ସାକ୍ଷାତ କରୁନାହାନ୍ତି। ତେଣୁ ମୁଁ ବାଧ୍ୟ ହୋଇ ମୋ ମାମୁଁ ପୁଅ ଭାଇଙ୍କ ସହିତ ଭିଲାଇରୁ ତାଙ୍କ ଘର ଯଶୀପୁରକୁ ଆସିଥିଲି ଏବଂ ଦେଖିଥିଲି ମୁଦାଲା ତାଙ୍କ ଘରେ ନାହିଁ ଏବଂ ତାଙ୍କ ପିତାମାତା ମୋତେ ପିଲା ଘରେ ଏବଂ ତାଙ୍କ ପିତାମାତା କହିଥିଲେ ଘରେ ସେ ନାହିଁ। ତାଙ୍କ ଘରେ ରଖିବା ପାଇଁ ମଧ୍ୟ ମୋତେ ମନା କଲେ ଏବଂ ମୁଁ ଭିଲାଇ ଫେରି ଯାଇଥିଲି। ଏବଂ ମୋତେ ଆଉ ପୁନର୍ବାର ମୁଁ ଯେତେବେଳେ 8/12/2021 ତାରିଖରେ ଭିଲାଇରୁ ଆସି ମୁଦାଲାଙ୍କ ଘରେ ପହଞ୍ଚିଲି, ପହଞ୍ଚିବା ପରେ ମୁଦାଲାଙ୍କ ସହିତ ସାକ୍ଷାତ କରି ତାଙ୍କ ଘରେ ରହିବା ପାଇଁ ଜିଦ୍ ଧରିବାରୁ ସେ ମୋତେ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ ଏବଂ ତାଙ୍କ ପରିବାର ସଦସ୍ୟମାନେ ପିତା ମାତା ଭାଇ ଭଉଣୀ ମିଶି ମୋତେ ମୋର ଚୁଟି ଘୋଷାଡ଼ି ବାଡ଼େଇଥିଲେ। ତେବେ ଗୋଇଠା ମାରି ଘୋଷାରି ଘୋଷାରି ମୋତେ ତାଙ୍କ ଘରୁ ବିଦା କରିଥିଲେ। ତେଣୁ ଆମେ କୌଣସି ଉପାୟ ନ ପାଇ ଉକ୍ତ ଦିନ ଘଟଣା ବିଷୟରେ ଯଶୀପୁର ଥାନାରେ ମୁଦାଲାଙ୍କ ନାମରେ ଅଭିଯୋଗ କରିଥିଲୁ, ଯାହାକି ଯଶୀପୁର ଥାନା କେସ୍ ନମ୍ବର 272ରେ କେସ୍ ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି।
କି ଯେଉଁ ମୋର ହଜବେଣ୍ଡ ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ପ୍ରିୟରଞ୍ଜନ ବେହେରା, ଯଶୀପୁର ଥାନା ଗୋଇଲିର ପିଲା ସେ। ଆଉ ମୁଁ ସେ ପାଇଁ ଆସିଛି ସାର୍। ଆଉ ଆମର କେସ୍ ବି ଆଗେ ହେଇଛି, ଆଉ ଏଯାଏ ବିଚାର ଦିନ ଆସିନି ସାର୍। ତ ସେ ବେଲ୍ରେ ଅଛି, ହେଲେ ସେ ଏବେ ବି ମ୍ୟାରେଜ୍ କରିବା ପାଇଁ ଯାଉଛି ସାର୍। ତ ମୁଁ ଚାହୁଁ କି ତାର ମ୍ୟାରେଜ୍ ରୋକାଯାଉ ସାର୍, ଆଉ ବିଚାର ଆସୁ, ବିଚାର ଦିନ ଆସୁ, ତାରପରେ ଯାହା ବି ହେବ ଡିସିଜନ୍ ସାର୍।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।